ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଉମେଲ ଓ ଡୁମୁରିପୁଟ ଗ୍ରାମରେ ଏ ଜି ଏସ,ଏମ ଅନୁଷ୍ଠାନ ପକ୍ଷରୁ ଖାଦ୍ୟ ସାମଗ୍ରୀ ବଣ୍ଟନ। ସହର ଓ ଗ୍ରାମାଞ୍ଚଳ କରୋନା ମହାମାରୀ ସଂକ୍ରମଣ ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ଏ ଜି ଏସ,ଏମ ସଂସ୍ଥାର ଏକ ଟିମ୍ ସାହାଯ୍ୟର ହାତ ବଢ଼େଇ ଆଗକୁ ଆସିଛି। ଏହା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲୋମତାପୁଟ ବ୍ଲକ ଅନ୍ତର୍ଗତ ଉମେଲ ପଞ୍ଚାୟତର ଡୁମ୍ବୁରିପୁଟ ଗ୍ରାମର ଉପାନ୍ତ ଅଞ୍ଚଳରେ। ଆଦିବାସୀ ଓ ହରିଜନ 100ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ଲୋକଙ୍କୁ, ବିଧବା ମହିଳାମାନଙ୍କୁ ଏହି ଅନୁଷ୍ଠାନ ତରଫରୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏଥିରେ ଡାଲି, ଚାଉଳ, ତେଲ, ପିଆଜ, ସାବୁନ ଆଦି ସାମଗ୍ରୀ ଦିଆଯାଇଛି। ଏଥିରେ ଲୋମତାପୁଟ ସଦର ମହକୁମା ଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ ଦୁର୍ଗମ ଗ୍ରାମଗୁଡ଼ିକ ଆଦିବାସୀ ହରିଜନ ପରିବାର ବସବାସ କରିଆସିଥାନ୍ତି। ସେମାନେ କୁଲି ମଜୁରୀ କାମ କରି ଜୀବନ ଜୀବିକା ନିର୍ବାହ କରି ପରିବାର ଚଳାଇଥାନ୍ତି। ରାଜ୍ୟ ସରକାର ସଟ୍ ଡାଉନ୍, ଲକଡାଉନ୍ ଘୋଷଣା କରିଥିବାରୁ ବଜାରକୁ ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଏବଂ ବେସରକାରୀ ସଂସ୍ଥା ଆସି ହାତ ବଢ଼େଇଥିବାରୁ ସେମାନେ ଖୁସି ଅନୁଭବ କରିଛନ୍ତି। ଏଥିରେ ସମ୍ପାଦକ ବିଶ୍ୱଜିତ ପାଣିଙ୍କ ସହଯୋଗରେ କୋଅର୍ଡିନେଟର ସଂଯୋଜକ ସମୋଳିଆ ଆନନ୍ଦ, ଆପ୍ରୁବା ଆନନ୍ଦ, ଲୋୟ ଏସ୍ ଖରା, ଅନୁପ ନାୟକ ସହ ମିଶି ବଣ୍ଟନରେ ସହଯୋଗରେ ହାତ ବଢ଼ାଇ ଆରମ୍ଭ କରିଛନ୍ତି। ସେମିଲିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।